ଚାଲ, ଆମେ ଯାଉଥିଲା।
କ୍ୟାମେରାମ୍ୟାନ୍ ଲାଷ୍ଟରେ ଯିବ ପରା।
କ୍ୟାମେରାମ୍ୟାନ୍ ଲାଷ୍ଟ ଆମେ ଚାଲ।
All right, ସାବଧାନ। All right, विश्राम।
भारत भाग्य विधाता, पंजाब सिंधु गुजरात मराठा, द्राविड़ उत्कल बंगा, विंध्य हिमाचल जमुना गंगा, उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा, गण गण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
वंदे मातरम, वंदे मातरम, वंदे मातरम। भारत माता की जय, भारत माता की जय। नेता सुभाष चंद्र बोस की जय, नेता सुभाष चंद्र बोस की जय, नेता सुभाष चंद्र बोस की जय। महात्मा गांधी की जय, महात्मा गांधी की जय। वीर सुरेंद्र साय की जय, वीर सुरेंद्र साय की जय। जय जवान जय किसान,
जय जवान जय किसान।
ବସନ୍ତୁ। ହଁ, ବସେ। ସାର୍ କୁହନ୍ତୁ, ଷ୍ଟାର୍ଟ କୁହନ୍ତୁ, ଆଉ କିଛି କୁହନ୍ତୁ ସାର୍ କହିକି କରିବେ।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜି ହେଉଛି ରିପବ୍ଲିକ୍ ଡେ, 76 ଆଜି ହେଲା। ସେଇ ଉପଲକ୍ଷରେ ଆମ ଅନୁଷ୍ଠାନ ଆପଣମାନଙ୍କୁ ସ୍ୱାଗତ କରିଛନ୍ତି। ଆପଣମାନେ ଆସିଲେ, ବହୁତ ଧନ୍ୟବାଦ। ଆଜ୍ଞାଙ୍କୁ ବି ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଗୋଟେ ଆମ ପାଇଁ, ପିଲାଙ୍କ ପାଇଁ ଗୋଟେ ସେ ବ୍ଲେସିଂ ହେବ। ବହୁତ ଧନ୍ୟବାଦ ସାର୍, କିଛି କହିବେ?
ଆଜି ରିପବ୍ଲିକ ଡେ, 76 ରିପବ୍ଲିକ ଡେରେ ସାର୍ ଆମକୁ ମାନେ ରାଜେନ୍ଦ୍ର ସାର୍, ଯେଉଁଟାକି ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ଆମର କମାପଲ୍ଲୀର ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ଆଉ ସେ ଆସିକିରି ଆମର ଫଙ୍କସନକୁ ବହୁତ କରିଛନ୍ତି। ସାର୍ ଏତିକି ଟାଇମ୍ ଦେଇଛନ୍ତି ଆମ ପାଇଁ, ମାନେ ବହୁତ ଜିନିଷ ଭଲ ହେଇଛି। ମାନେ ସାର୍ଙ୍କ ଆଜି ଦୟାରୁ ଫ୍ଲାଗ ହୋଷ୍ଟିଂ ହେଇଛି।
ମାନେ ସେ ଜିନିଷ। ଆଉ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କଲି, ସାର୍ କିଛି କହିବେ, କରିବେ, ସେ କରିବେ, ଡିଟେଲ କହିବେ।
Good morning to all. ଖୋଲା ଅଛି। Good morning to all. I wish happy Republic Day all of you. ଆମେମାନେ ଆଜି ଏଠି ଏକତ୍ରିତ ହେଇଥିବା କ'ଣ ପାଇଁ, ଫର୍ what, କାହିଁକି ଆମେ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରୁଛୁ, ସମସ୍ତେ ବି ଜାଣିଛନ୍ତି। ଆମର 1949 26 ଜାନୁଆରୀରେ ଆମର ଯେଉଁ କନଷ୍ଟିଟ୍ୟୁସନ୍, ଯାହାକି ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ହେଇଥିଲା, ବହୁତ କଷ୍ଟରେ 2 ବର୍ଷ ସେ ଅଧିକ ସମୟରୁ କରି ସେମାନେ ସେ ତୟାର କରିଥିଲେ ସେ ଯେଉଁ କନଷ୍ଟିଟ୍ୟୁସନ୍। କାରଣ ଭାରତ 1947 ତ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ତା ପାଇଁ କୌଣସି ଗୋଟେ ପ୍ରପର ଗାଇଡ଼ଲାଇନ୍ ନଥିଲା ଯେଉଁଥିରେ କି ଆମେମାନେ ଫଲୋ କରିକିରି ଆଗକୁ ବଢ଼ିପାରିବୁ। ଯେଉଁ ପ୍ରଥମେ ଯେଉଁ ଇଣ୍ଡିଆନ୍ ସୋସାଇଟି ଥିଲା, ସମସ୍ତେ ଜାଣିଥିବେ କେମିତି କଣ୍ଡିସନରେ ଥିଲା। ପ୍ରଥମେ ତ ଯେଉଁ ରାଜା ମହାରାଜା ମାନେ ତାକୁ ଶାସନ କରୁଥିଲେ, ମାନେ they are collecting the tax and run their states. ବାଦରେ କ'ଣ ହେଲା, ତାଙ୍କର ମେନ୍ ଯେଉଁ ମୋଟୋ ଥିଲା, ଯେତିକି ଥିଲା ଲୋକମାନେ କାମ କରୁଥିଲେ ଆଉ ଟ୍ୟାକ୍ସ ପେ କରୁଥିଲେ। ତାପରେ ହେଇଗଲା କ'ଣ ଯେ ସେମାନଙ୍କର ମେନ୍ ମୋଟୋ ଥିଲା ଗୋଟେ ରାଜ୍ୟକୁ ଆଉ ଗୋଟେ ରାଜ୍ୟ ଫାଇଟ୍ କରିକି ଜିତୁଥିଲା, ସେଠୁ ବି ସେମାନେ ଟ୍ୟାକ୍ସ କଲେକ୍ଟ କରିକି ତାଙ୍କର ସାମ୍ରାଜ୍ୟ ବଢ଼ଉଥିଲେ। ତାପରେ ବ୍ରିଟିଶ ଆସିଲେ, ବ୍ରିଟିଶ କିଛି ଦିନ ବ୍ୟବସାୟ କଲେ, ତାପରେ ସେମାନେ ଠିକ୍ ସେଇ ନୀତି ଧରିଲେ, ଗୋଟେ ଷ୍ଟେଟକୁ ଆକ୍ୱାର କରୁଥିଲେ, ତାଙ୍କଠୁ ଟ୍ୟାକ୍ସ କଲେକ୍ଟ କରୁଥିଲେ। ବଟ୍ ବ୍ରିଟିଶ ମାନେ କ'ଣ କରୁଥିଲେ ଯେ ସେ ଡିଫରେଣ୍ଟ ୱେରେ ଟ୍ୟାକ୍ସ କଲେକ୍ଟ କରୁଥିଲେ। ମାନେ ସେମାନେ କ'ଣ ତାଙ୍କର their knowledge wise they are very develop. ତେଣୁ ସେମାନେ ବି ଆମର ଯେଉଁ ରିସୋର୍ସେସ୍ ଥିଲା ତାକୁ ବି ୟୁଜ୍ କରିକିରି ସେମାନେ ସେଥିରୁ ବି ଇନକମ୍ କରୁଥିଲେ। ଯେଉଁଟା ମାନେ ନର୍ମାଲି ପ୍ରଥମରୁ ବ୍ରିଟିଶ ଯେଉଁ ଲଣ୍ଡନ ଥିଲା କି ତାର ଆଖପାଖର ଏରିଆ ଥିଲା, ସେଇଟା ଇଣ୍ଡଷ୍ଟ୍ରିଆଲ ଡେଭଲପ୍ କରିଥିଲା। ତେଣୁ ଏଠୁ ସବୁ ନେଇକିରି ଯେଉଁ ର ମେଟେରିଆଲ ସବୁ ମିଳୁଥିଲା, ସେମାନେ ନେଇକିରି ପ୍ରଡକ୍ଟ ବନାଉଥିଲେ, ପ୍ରଡକ୍ଟକୁ ପୁଣି ଆସି ଇଣ୍ଡିଆରେ ସେଲ୍ କରୁଥିଲେ ହାୟର ରେଟ୍ରେ। ତେଣୁ they are earning too much from the people of India. ତାପରେ 1947ରେ ଆଉ ସବୁ ଜାଣିଥିବ, ଯେତେ ସବୁ ଯେଉଁମାନେ ସବୁ ଫାଇଟ୍ କରିକିରି ବହୁତ କଷ୍ଟ ସହିକିରି ଇଣ୍ଡିଆକୁ ଇଣ୍ଡିପେଣ୍ଡେଣ୍ଟ 1947ରେ ଦେଲେ। ତାପରେ ଆମର କନଷ୍ଟିଟ୍ୟୁସନକୁ 2 ବର୍ଷ ସେ ଅଧିକ ସମୟ ଲାଗିକିରି ଏମାନେ କନଷ୍ଟିଟ୍ୟୁସନ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ସବୁ ଆଇଡ଼ିଆ ଆଣିଥିଲେ, ଆଣିକିରି ସେଇଟା କନଷ୍ଟିଟ୍ୟୁସନ ବନେଇଲେ। ଆଉ ଏଇ କନଷ୍ଟିଟ୍ୟୁସନ ଦ୍ୱାରା ଆମେ ବର୍ତ୍ତମାନ ଚାଲିଛୁ। ଆପଣମାନେ ରିସେଣ୍ଟଲି ଦେଖିଥିବ ଆମର କ'ଣ, ଆମର ରିସେଣ୍ଟଲି ଦେଖିଥିବ ବହୁତ କନଷ୍ଟିଟ୍ୟୁସନ ଉପରେ ବହୁତ ବାଦ ବିବାଦ ଚାଲୁଛି। କନଷ୍ଟିଟ୍ୟୁସନଟା ବନିଆ ହେଇଥିଲା ଏଇଥିପାଇଁ ଯେ ଯୋଉ ଡାଉନ୍ ଟ୍ରୋଡନ୍ ଲୋକ ଅଛନ୍ତି, ଯୋଉମାନେ ସିନ୍ସ ଲଙ୍ଗ ଟାଇମ୍ ଏକ୍ସପ୍ଲୋଇଟେଡ୍ ହେଇକିରି ଅଛନ୍ତି, ସେମାନଙ୍କୁ ବେନିଫିଟ୍ ଦେବା। ବେନିଫିଟ୍ ଦେଲେ କ'ଣ, ସେମାନଙ୍କର ଲାଇଫର ଅପଗ୍ରେଡ୍ ହେଲେ ଦେଶ ଅପଗ୍ରେଡ୍ ହେବ। ଦେଶ ଅପଗ୍ରେଡ୍ ହେବା ପାଇଁ ଆଉ କିଛି ନାହିଁ, ଆମେ ଯେତେ କାମ କରିବା, ଡିସିପ୍ଲିନ୍ ରହିବା, ଆଜ୍ ଏ ସିଟିଜନ୍ ଆମେ ଡିସିପ୍ଲିନ୍ ଦେବା ଦରକାର, ଆମେ ମେହନତ କରିବା ଦରକାର, ତାପରେ ହେବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଇଭିନ୍ ମେହନତ କଲେ ବି ତମେ ଏନସିଓର କରିପାରୁନ ଯେ ତମର ଡେଭଲପମେଣ୍ଟ ହେବ କି ନାହିଁ। କାରଣ ଆମେମାନେ ମେହନତ ତ କରୁଥାଇ, ଡିସିପ୍ଲିନ୍ ୱେରେ ବି କାମ କରୁଥାଇ, କିନ୍ତୁ ମଝିରେ ବି ଲୋକ ଅଛନ୍ତି, ଲାର୍ଜ ସ୍କେଲ୍ କରପସନ୍ ହେଉଛି କଣ୍ଟ୍ରିରେ। ମାନେ ସମସ୍ତେ ଜାଣିଥିବ, ମାନେ ଯେଉଁମାନେ ରେଗୁଲାରଲି ଏକ୍ଜାମ ଦଉଛନ୍ତି ସେଇମାନେ ଜାଣିଥିବେ କେତେଟା ଏକ୍ଜାମ କ୍ୟାନସଲ୍ ହେଉଛି, ତା ପାଇଁ କେତେ ଫି ଭରିବାକୁ ପଡୁଛି, ସେ ଫି ଯାଉଛି କୁଆଡ଼େ। ଆମେ just we put 100 rupees, 150 rupees. You imagine how many students are putting the 150. Even nowadays it is 400 to 500, 600, 700, 1000 ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଫିସ୍ ଦେବାର ହଉଛି। ତ ସେଇ ଅନୁସାରେ ଦେଖ କେତେ ପିଲା ଆପ୍ଲାଇ କରିଥିଲେ ଆଉ କେତେ ପିଲା ଏକ୍ଜାମ କ୍ୟାନସଲ ହେଇଗଲା, କ'ଣ ହେଲା, ସେ ଯୋଉ ଫଣ୍ଡସ୍ କ୍ରିଏଟ୍ ହେଇଥିଲା ସେ ଗଲା କୁଆଡ଼େ ହେଲା। ତେଣୁ ଆମେ ମାନେ ଯୋଉ ଏଠି ନାଗରିକ ଯଦି ସଜାଗ ହବ, there are so many way out ଆମକୁ ବାହାର କରିବାକୁ ପଡ଼ିବ। ଆମେ ଯେଉଁ ବି ଅର୍ଗାନାଇଜେସନରେ କାମ କରେ, ଆଜି ଆମେ ଏଠି ବସିଥାଇ, ଆମେ କେଉଁ ଅର୍ଗାନାଇଜେସନରେ କାମ କଲେ, ଆମେ ଚିନ୍ତା କରିବା ଦରକାର ଆମର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଇକ୍ୱାଲି ଟ୍ରିଟ୍ କରିବା କଥା। ଯେଉଁ ପର୍ଯ୍ୟନ୍ତ ଆମେ ସେଇଟା ନିଜେ ନିଜ ଲାଇଫରେ ନ ଆଣିଥାଇ, ଆମ ଫ୍ୟାମିଲି ହଉ, ଆମ ଅର୍ଗାନାଇଜେସନ୍ ହଉ, ଆମ ଯେଉଁଠି ଆମେ ପାଠ ପଢ଼ୁଥାଇ ସେଇଟା ବି ହଉ, ଯେପର୍ଯ୍ୟନ୍ତ ଆମ ଲାଇଫରେ ସେଇଟାକୁ ଇମ୍ପ୍ଲିମେଣ୍ଟ ନ କରେ, ସେ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ହେଇପାରିବନି। ଆଜ ମୁଁ ଆପଣଙ୍କୁ କହୁଛି, ଆଜ୍ ଏ ଷ୍ଟୁଡେଣ୍ଟ ଆପଣଙ୍କର ମେନ୍ ବର୍ତ୍ତମାନ କ'ଣ ପାଠ ପଢ଼ିବା ହେଉଛି ମେନ୍। ଯେତିକି ପଢ଼ୁଛ ସିନସିୟର ପଢ଼। ଦେଖ, ଲାଇଫରେ ଧୀରେ ଧୀରେ ଶିକ୍ଷା ହେଉଛି ଗୋଟେ ଜିନିଷ, ସିଏ ଆପଣଙ୍କୁ ଗ୍ରାଉଣ୍ଡରୁ ନେଇକରି ପୁରା ଉପରେ ଥୋଇଦେବ ନେଇକି। ଯଦି ଯେତେ ନଲେଜେବୁଲ୍ ହେବ, ଲୋକମାନଙ୍କ ରେସପେକ୍ଟ ଆପଣଙ୍କ ପ୍ରତି ସେତେ ହେବ। ଅଫିସ ହଉ, ଏନି ଅର୍ଗାନାଇଜେସନ ଯୋଉଠି କାମ କରିବ, ଯେ ଗୋଟେ ଗୋଟେ ଅର୍ଗାନାଇଜେସନ ଅଛି ଯେ ଦି ତିନିଟା ଲୋକ ଛାଡ଼ିଦେଲା ପରେ ଅର୍ଗାନାଇଜେସନଟା ଡୁବି ଯାଉଛି। ତା ଅର୍ଥ କ'ଣ? ତା ଅର୍ଥ ଯୋଉ ତିନି ଜଣ କି ଚାରି ଜଣ ଥିଲେ, ସେମାନେ ମୋର ଏଫିସିଏଣ୍ଟ। ତିନି ଜଣ ବି 10 ଜଣ 15 ଜଣଙ୍କର କାମ କରିପାରୁଥିଲେ, ସେମାନେ ନଲେଜେବୁଲ୍ ଥିଲେ। ତେଣୁ ଆଜି ଅର୍ଗାନାଇଜେସନ ଡୁବିଗଲା। କିନ୍ତୁ ସେଇଟା ଯଦି ଆମେ ସବୁ ଲୋକ ଅର୍ଗାନାଇଜେସନର ଯଦି ଠିକ୍ ଅଛି, 75, 100, 90 ଲୋକଙ୍କର ସମସ୍ତଙ୍କର ଯେଉଁ ନଲେଜ କି ମେମୋରି ପାୱାର କି ଆକ୍ଟିଭିଟି ସମସ୍ତଙ୍କର ସମାନ ନୁହେଁ। କେଉଁ ପିଲା ବହୁତ ସିନସିୟର ରହୁଛି, କିଏ ଶୋଇପଡ଼ୁଛି ରାତି ସାରା, ରାତି 9ଟାରେ ଉଠିକିରି ଦିନ 9ଟାକୁ ଉଠୁଛି, କିଏ ଅଧଘଣ୍ଟା ପଢ଼ିକିରି ବି ଆକ୍ୱାର କରି ନେଉଛି 2 ଆୱାର୍ସର କୋର୍ସକୁ, କିଏ ପୁରା 8 ଘଣ୍ଟା ପଢ଼ିଲା ପରେ ବି ସେଇ 2 ଆୱାର୍ସ କୋର୍ସ। ଭଗବାନ କାହାକୁ ଇକ୍ୱାଲ୍ କରିନାହାନ୍ତି, କାରଣ ଆମର ସବୁ ଜିନିଷ ଇନଇକ୍ୱାଲିଟି ଅଛି। ଲାଇଫରେ ଇନଇକ୍ୱାଲିଟି ଅଛି, ସୋସାଇଟିରେ ଇନଇକ୍ୱାଲିଟି ଅଛି। ଡେସ୍ପାଇଟ୍ ଦ୍ୟାଟ୍ ଆମକୁ ହାର୍ଡ ୱାର୍କ କରିବାକୁ ପଡ଼ିବ। ଆମେ ଯେତେବେଳେ ହାର୍ଡ ୱାର୍କ କରିବା, ଏଷ୍ଟାବ୍ଲିଶ ହେବା, ଲୋକମାନେ ଆସିକିରି ଆପଣଙ୍କୁ ସାଲ୍ୟୁଟ୍ ମାରିବେ। ଆମର ଲାଇଫରେ, ଆମର ଫ୍ୟାମିଲିର, ଖାଲି ସୋସାଇଟି ନୁହଁ, ଯଦି ସମସ୍ତେ ନିଜ ନିଜ ଫ୍ୟାମିଲିର ଡେଭଲପମେଣ୍ଟ କରିବେ, ନିଜର ଡେଭଲପମେଣ୍ଟ କରିବେ, automatically society will be develop. ହଁ, ତେଣୁ ସେଥିପାଇଁ ବହୁତ ଜିନିଷ ଦରକାର। କେବଳ ଖାଲି ମାନେ ସୋସିଆଲ ଡେଭଲପମେଣ୍ଟ କରିବା, ଫାଇନାନ୍ସିଆଲ ଲୋକଙ୍କର ଡେଭଲପମେଣ୍ଟ, ଫାଇନାନ୍ସିଆଲ ଡେଭଲପମେଣ୍ଟ ହେଲେ ହିଁ ଡେଭଲପମେଣ୍ଟ ହେବ। କାରଣ ଫାଇନାନ୍ସ ଗୋଟେ ଜିନିଷ ଏମିତି, ଯଦି ପଇସା ନଥିବ ନା, ତମର ନଲେଜ ବି ଆକ୍ୱାର କରିପାରିବ। କାରଣ ଏଭ୍ରିଥିଙ୍ଗ ସୋଲ୍ଡ ହେଲା। ଆମେ ପ୍ରତି ଜିନିଷକୁ ପେ କରୁଥାଏ। ଆଉ କେତେ ଦିନ ଆସିବ, ଆମେ ଫ୍ରି ଆପ୍ ବି ହଟିଯିବ ମୋବାଇଲରୁ। ହଁ, you have to pay ₹10, ₹15 to get the facility in app. ତେଣୁ ସବୁ ଅର୍ଗାନାଇଜେସନ ଆଉ ବିନା ପଇସାରେ ଆପଣଙ୍କର ଏଇ ଇନଷ୍ଟିଚ୍ୟୁଟ୍ ବି ଚାଲିବନି, ଆମ ବ୍ୟାଙ୍କ ବି ଚାଲିବନି, କିଛି ଚାଲିବନି। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା କଥା, we should increase our knowledge. Knowledge automatically bring the prosperity, ହେଲା। ଆଉ ସମସ୍ତେ ଡିସିପ୍ଲିନ ୱେରେ ଦେଖ, ଆମେ ଗୁସ୍ସା ହେଇଯାଉଥାଇ କାହା ସହିତ ଛୋଟ ଝଗଡ଼ାରେ ଗୁସ୍ସା ହେଇକିରି ତାକୁ ଇଏ କରୁଥାଇ, at least we should understand the problem of others. ଯେତେବେଳେ ଆମେ ସୋଚିବା, କିଛି ନାହିଁ, ଗୁସ୍ସା ହେଲେ 5 ମିନିଟରେ ତମ ଗୁସ୍ସା ଶାନ୍ତ, ତମେ ଯାଇକି କୋଉଠି ବସିଥବ। କିନ୍ତୁ ଯୋଉ ରିଆକ୍ସନ ତମ ଭିତରେ ହଉଛି, ତାର ସଦାବେଳେ ଖରାପ ଇଫେକ୍ଟ ତମରି ଉପରେ ଆସିବ। ତେଣୁ as a good citizen of India, we should discipline, we should duty bound, and we must have obligation towards family, organization where we are working. And ଯାହା ବି ଯୋଉଠି ପଢୁଥାଏ, ଟିଚର ହଉ କି ଏଲ୍ଡର୍ସ ହଉ, ତାଙ୍କ ପାଇଁ ରେସପେକ୍ଟ ରହିବା ଦରକାର। ଆମ ଘରେ ଫାଦର ମଦରଙ୍କୁ ମିସବିହେଭ ନ କରିବା। ବହୁତ ଲୋକ ଆଜି ମିସବିହେଭ କରୁଛନ୍ତି, କାରଣ ସେମାନେ ଭାବୁଛନ୍ତି ଫାଦର ମଦର ମୋର ଏତେ ପଢ଼ା ଲେଖା ନୁହନ୍ତି, ମୁଁ ବହୁତ ଉପରକୁ ଯାଇଛି, they don't know anything. ସେମାନେ ଜାଣିଛନ୍ତି, ସେମାନଙ୍କ ଭିତରେ ବି କିଛି ଏକ୍ସପିରିଏନ୍ସ ଗେନ୍ କରିଛନ୍ତି। ଯେତେ ଦିନ ତମେ ବଞ୍ଚିବ, ଯେତେ ଦିନ ଉପରକୁ ଯିବ, ଏକ୍ସପିରିଏନ୍ସ ତମକୁ ଗେନ୍ ହବ। ଆଜି ତମେ ଦେଖିବ, ଯେତେବେଳେ ତମକୁ ଓଲ୍ଡ ହେଇଯିବ, ତମେ ସେତେବେଳେ ସୋଚିବ, ମୁଁ କ'ଣ କରବି, ୟଙ୍ଗ ଏଜ୍ରେ ମୁଁ କ'ଣ କ'ଣ ଗଲତି କରିଥିଲି। କାରଣ ସେ ତମର ଗଲତି ନୁହେଁ, ତମ ଲାଇଫର ସେଇଟା ହଉଛି ଇଏ ଆମର ଯୋଉ ସୋଚ, ସେଇଟା ସୋଚ ଧୀରେ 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 ବାଇ ଦି ଟାଇମ୍ ଯେତେ ସେଇଟା ଡେଭଲପ୍ କରିବ। ତେଣୁ ଆଜି ରିପବ୍ଲିକ୍ ଡେରେ ମୁଁ ଆଶା କରୁଛି ସମସ୍ତେ ଯେ ଭଲ ସୋଚ ରଖିବା ଦରକାର। ଭଲ ସୋଚ ରଖିଲେ ସାୟଦ ତମର ଡେଭଲପମେଣ୍ଟ ବହୁତ ହେବ। କାରଣ ମୁଁ ଗୋଟେ ଷ୍ଟୋରି, ସ୍ମଲ୍ ଷ୍ଟୋରି ଗୋଟେ ୟୁଟ୍ୟୁବର ଥିଲା। ସେନି ବୋଲି ଜଣେ ଲୋକ, ସେ ରାଜସ୍ଥାନର, ସିଏ ବର୍ତ୍ତମାନ ଟପ୍ ରିଅଲ ଇଷ୍ଟେଟ୍ରେ ବିଲ୍ଡର। ସେ ପ୍ରଥମେ ସବଜି ବିକୁଥିଲେ। ସବଜି ଗୋଟେ ଦିନ ବିକୁଛନ୍ତି ଏମିତି ନର୍ମାଲି ସକାଳୁ ସବଜି। ତେଣୁ ସବଜି ଖରିଦିଲା, ନେଇଗଲା, ଲକି ଆସିକି ନେଲା। ଲକି ଆଉ କ'ଣ ତରଭୁଜ ସବୁ ତାଠୁ ନେଲା। ତାର 500 ରୁପିଜ୍ର ହେଇଥିଲା। ସିଏ କହିଲା ଯେ ସେ ଲୋକଟା ତାକୁ 1000 ରୁପିଜ୍ ଦେଇଦେଇ ପଳେଇଲା। ଜଲ୍ଦିରେ ଥିଲା 1000 ରୁପିଜ୍। ଦେଖିଲା 1000 rupees, two 500 notes he has. ସେ କ'ଣ କଲା, ତାଙ୍କର ଯୋଉ ବର୍ତ୍ତମାନ ସବଜି ବାଲା କ'ଣ କରୁଛନ୍ତି, ତାଙ୍କର ଆଗରୁ ଦେଖିଥିବ ଗୋଟେ ଅଖା ରଖିଥିବେ, ତା ଭିତରେ ପୁରେଇ ଦେବେ ପଇସାଟା, ଦିଟା ଫୋଲ୍ଡ କରି ରଖିଥିବେ। ବହୁତ ଜାଗାରେ ଏଇଟା ଦେଖିବ, ସେମାନଙ୍କର ଟ୍ରଙ୍କ ରଖିଥିବେ, ନହେଲେ ଅଖା ରଖିଥିବେ। ଟ୍ରଙ୍କ ଟାଇମ୍ ରଖିଥିବେ, ସେ ଭିତରେ ପୁରେଇ ଦେବେ। ଇଏ ଜାଣିକିରି ସେ ଭିତରେ ପୁରେଇ ଦେଲା। ହେଲା, ତାର ଷ୍ଟୋରି, ଲାଇଫ ଷ୍ଟୋରି କହୁଥିଲା। ତାକୁ ଜଣା ଅଛି କି ସବଜି ବାଲାକୁ ଜଣା ଅଛି 1000 ରୁପିଜ୍ ନେଇଛି, କିନ୍ତୁ ଦେଇଛି 500 ରୁପିଜ୍ର ସବଜି। ଜଷ୍ଟ ସେ ଯାଇଛି, ଜଷ୍ଟ 5 ମିନିଟ୍ ଭିତରେ ଗୋଟେ ଷଣ୍ଢ ଆସିଲା, ତାର ସବୁ ଗୁଡ଼ାକୁ ଫୋପାଡ଼ି ଦେଲା। ଆଉ ସବୁ ଲୋକଙ୍କର ଅଛି, ଫୋପାଡ଼ି ଦେଲା ସବଜିଟା, ସେ ତରଭୁଜ ଏସବୁ ଫାଟିଗଲା। ସେ ସାଙ୍ଗେ ସାଙ୍ଗେ ତା ମନରେ ରିଆକ୍ସନ୍ ହେଲା, ବୋଧେ ମୁଁ ଜାଣିଶୁଣି ଯୋଉ 1000 ରୁପିଜ୍ ରଖିଲି, 500 ରୁପିଜ୍ ରଖିବା କଥା, ସେଇଥିପାଇଁ ଇନସିଡେଣ୍ଟ ହେଲା। କହିଲା ସେଇଦିନଠୁ ମୁଁ କାହାକୁ ଗୋଟେ ପଇସା ବି ହେରଫେର କରେନି। ଯେତିକି ହେଲା ଇଭିନ୍ ବି ଆଉ ମୁଁ ଦିମାଗରେ ସେଇଦିନଠୁ ଏମିତି ଚେଞ୍ଜ ଆସିଲା, ମୁଁ ଇଭିନ୍ ଯିଏ ଯାହାକୁ ନଥିବ ବି ତାକୁ ଦେଇଦିଏ। ଧୀରେ ଧୀରେ ସେ ଗୋଟେ ଗ୍ରୁପ୍ ଫର୍ମେସନ୍ ହେଲା, ଚାରି ଜଣ ସାଙ୍ଗ ହେଲେ, ଗୋଟେ ରିଅଲ ଇଷ୍ଟେଟ୍ରେ ଛୋଟ ଛୋଟ ବିଜନେସ୍ କଲେ। ଆଉ ରିଅଲ ଇଷ୍ଟେଟ୍ରେ ଯେଉଁ ବିଜନେସ୍ କଲେ ସେମାନେ, ଆଜିକାଲି ବିଲ୍ଡର ମାନେ କ'ଣ ବୋଲି କହିକି ତମକୁ ବିକିଦେବ ପ୍ରଥମେ ଘରଟାକୁ। ସେ ଘର ଠିକ୍ ଥାଉ ନଥାଉ, ତାର ପେପର୍ସ ଠିକ୍ ଥାଉ ନଥାଉ, ସେ ବିକି ଦଉଛନ୍ତି। କିନ୍ତୁ କହିଲା ସେଇଦିନଠୁ ମୁଁ ମୋର ପ୍ରତ୍ୟେକ ଲାଇଫରେ ଅନେଷ୍ଟିକି ମେନ୍ ମୋର ଯେଉଁ ଅବଜେକ୍ଟିଭ ମାନିକିରି ମୁଁ କାମ କରୁଛି। ତାପରେ ଲୋକମାନେ ଦେଖିଲେ ଯେ ସେଠି ରେଜିଷ୍ଟ୍ରି ପ୍ରପର ହେଇଛି, ଯେଉଁ ଘର ପାଇଛନ୍ତି ଠିକ୍ ଅଛି, ତାର ଯେଉଁ ମେଟେରିଆଲ ୟୁଜ୍ ହେଇଛି ବେଷ୍ଟ ମେଟେରିଆଲ ୟୁଜ୍ ହେଇଛି। ସେଇ ଦିନଠୁ ସେ କହିଲା, ଜଷ୍ଟ ମୁଁ ଗୋଟେ ପ୍ରୋଜେକ୍ଟ ଲଞ୍ଚ କଲି, 48 ଆୱାର ଭିତରେ ମୋର ପ୍ରୋଜେକ୍ଟ ବିକିଗଲା। 48 ଘଣ୍ଟା ଭିତରେ ତାର ଯେତେ ପ୍ରୋଜେକ୍ଟ ସବୁ ବିକିଗଲା। ତାମାନେ କ'ଣ ଏଥିରେ ତମ ମାନେ ଆର ଶିଖ ହେଉଛି, ଲାଇଫରେ ଯଦି ତମେ ଅନେଷ୍ଟି ଆଡପ୍ଟ କରିବ, ଯଦି କିଛି ଗଲତି ବି ଥିବ ତମ କାମରେ, other people will raise this problems. By the time we can solve this problems and ତାର ରେପୁଟେସନ୍ ଗୋଟେ ଜାଗାରେ ନୁହଁ, ହଜାର ହଜାର ଲୋକଙ୍କ ପାଖକୁ। ଯଦି ଲୋକ ସାଟିସ୍ଫାଏଡ୍ ହେଲେ ତାହେଲେ ତମ ଲାଇଫର ଡେଭଲପମେଣ୍ଟ ହେବ। ତମେ ଏମିତି ନିଜକୁ ଯଦି ବା ତମ ପାଖରେ କିଛି ପକେଟ୍ ମନି ଅଛି, ଯଦି କିଏ ଗୋଟେ ଖାଇବାକୁ ପାଉନି, ତ ଜଷ୍ଟ ଗିଭ୍ his food. ସେ ପ୍ରତ୍ୟେକ ଲିଭିଂ ବିଙ୍ଗକି ଦେବା କଥା। ସେ କୁକୁର ହଉ, ବିଲେଇ ହଉ କି ଗୋଟେ ଛୋଟ ପକ୍ଷୀ ହଉ, କିଛି ନା କିଛି ତାକୁ ଦିଅ ଯେ ଯୋଉ ଲାଇଫ୍ ତମର ଆସିବ, it will be best life for you. ତାର ବେନିଫିଟ୍ ତମେ ନିଶ୍ଚିତ ଆଜି ନାହିଁ ତ 10 ଇୟର୍ସ, 5 ଇୟର୍ସ ପରେ ବି ପାଇବ। ତେଣୁ ମୁଁ ଆଜି ଏଇ ଦିନରେ ସମସ୍ତଙ୍କୁ କହୁଛି ଯେ ଆପଣ ଯାହା ବି କରୁଛନ୍ତି ସେଥିପାଇଁ ନିଜର ଅନେଷ୍ଟି ରଖନ୍ତୁ ଆଉ ଡିସିପ୍ଲିନ୍ ରଖନ୍ତୁ, ଯେଉଁ ଏଲ୍ଡର ମାନେ ତାକୁ ରେସ୍ପେକ୍ଟ କରନ୍ତୁ। Don't hurt anybody. This is my message all of you in the day of Republic Day. Thank you.
Rajashree ମ୍ୟାଡ଼ାମଙ୍କୁ ମୁଁ ରିକ୍ୱେଷ୍ଟ କରି ସେ କିଛି କହିବେ ଏ ବିଷୟରେ।
ହଁ, ବସ ବସ। ଆରେ, ଓହୋ, ଟିକେ ସେଇଠି ବସ। ସରି। ସମସ୍ତଙ୍କୁ ଏଇଠି ଉପସ୍ଥିତ ଏ ଇନଷ୍ଟିଟ୍ୟୁସନର ସାର୍ଙ୍କୁ ଆଉ ଆମର କମାପଲ୍ଲୀ ବ୍ରାଞ୍ଚର ଚିଫ୍ ମ୍ୟାନେଜର ସାର୍, ଆଉ ଏଠି ଉପସ୍ଥିତ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଜିର 76 ରିପବ୍ଲିକ୍ ଡେରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଏଇଠିକି ଆମକୁ ମୋତେ ଆଜି ଗୋଟେ ଚାନ୍ସ ଦେଇଥିବାରୁ କିଛି କହିବାକୁ ମୋତେ ବହୁତ ଭଲ ଲାଗୁଛି। Thank you sir. Sir ତ ସବୁଗୁଡ଼ାକ କହିଦେଲେ କ'ଣ କରିବା ଦରକାର, କେମିତି ନିଜର ସେପ୍କୁ ଗୋଟେ ମାନେ ନିଜ ଫ୍ୟୁଚରକୁ ଗୋଟେ ସେପ୍ ଦେବା ଦରକାର। ତାପରେ ଆଜିର ଏଇଟା ଅଛି ନା କି today's youth is the architect of the tomorrow's future. So remember, ସବୁବେଳେ ଇଣ୍ଟିଗ୍ରିଟି, ପଞ୍ଚୁଆଲିଟି ଆଉ ଏ ଡିସିପ୍ଲିନ୍, ଏଗୁଡ଼ାକ ହିଁ ଆପଣମାନଙ୍କର ମୂଳ ମନ୍ତ୍ର ହେବା ଦରକାର ଏବେ ଯାହା ତାହେଲେ ଯାଇକି ଆପଣଙ୍କର ଫ୍ୟୁଚରକୁ ଗୋଟେ ଭଲ ସେପ୍ ଦେଇପାରିବେ। ମୋର ଆଜି ଆପଣମାନଙ୍କୁ ଦେଖିକି ପୁରା ଆଗେନ୍ 13 ବର୍ଷ ତଳର କଥା ମନେ ପଡ଼ିଯାଉଛି। ଏମିତି ହିଁ ଆମେ ବି ଗୋଟେ ଦିନ ଏମିତି ବସିଥିଲୁ, ଏମିତି ହିଁ ଚାଲୁଥିଲା, ଏମିତି ହିଁ ରିପବ୍ଲିକ୍ ଡେ, ଏମିତି ସକାଳେ ଗୋଟେ ଗୋଟେ ମୋଟିଭେସନ୍, ସେଇଟାକୁ ମୋଟିଭେସନଟା କିଏ ନିଏ ଆଉ ମୋଟିଭେସନଟା କିଏ ନିଏନି। ତ ସାର୍ ଯାହା କହିଲେ ସବୁ ମାନେ ଆପଣମାନଙ୍କ ଭଲ ପାଇଁ, ସେଗୁଡ଼ାକ ଆପଣ ନିଜ ମନରେ ନିଅନ୍ତୁ ଆଉ ଏବେଠୁ ହିଁ ଭଲସେ ପ୍ରିପେୟାର ହୁଅନ୍ତୁ କି ଫ୍ୟୁଚରକୁ ଭଲସେ କେମିତି ଆପଣଙ୍କ ଏକ୍ୱାୟାର କରିପାରିବେ। ତାପରେ ଆମେ ଆସିଛୁ ଆଉ ଆପଣମାନଙ୍କୁ ସବୁ ଯଦି ଆପଣ ଭଲ କିଛି ଏଜୁକେସନ୍ ଚାହିଁବେ, ଆପଣଙ୍କୁ ସବୁ କ୍ଷେତ୍ରରେ ଆପଣଙ୍କୁ ଫ୍ୟାସିଲିଟିସ୍ ବି ଅଛି, ବ୍ୟାଙ୍କରେ ଲୋନ୍ ବି ଆଭେଲେବୁଲ୍ ଅଛି। ତ ମୁଁ ଏଇଟା କହିବାକୁ ଚାହୁଁଛି, ଆମର କାନାରା ବ୍ୟାଙ୍କ ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିବା ପାଇଁ ଗୋଟେ ପ୍ରଡ଼କ୍ଟ ଲଞ୍ଚ କରିଛି, ଯେଉଁଟାକି ହେଉଛି କାନାରା ଏସ୍ପାୟାର ପ୍ରଡ଼କ୍ଟ, ଯେଉଁଥିରେ କି ଓନ୍ଲି ଫର୍ ୟୁଥ୍, ଯେଉଁଟାକି 18 to 28 years ଯାଏଁ ଅଛି। ସେଇ ପ୍ରଡ଼କ୍ଟରେ ଆପଣ ଜିରୋ ମିନିମମ୍ ବାଲାନ୍ସ, ଯଦି ସେଥିରେ ଯେଉଁ କୋର୍ସେରା ବୋଲି ଗୋଟେ ଆପ୍ ଅଛି, ସେ ଆପ୍ ଥ୍ରୁରେ ଆପଣ ଫ୍ରି କୋର୍ସ କରିପାରିବେ। ସେଥିରେ କ୍ୱାର୍ଟରଲି ଆଭରେଜ୍ ମିନିମମ୍ ବାଲାନ୍ସ ଅଛି ଓନ୍ଲି 5,000, ତାହେଲେ କୋର୍ସେରା ଆପ୍ରୁ ଗୋଟେ ଫ୍ରି କୋର୍ସ କରିପାରିବେ। ତାପରେ ସେଥିରେ ଆଉ ସବୁ ଯଦି ଆପଣଙ୍କ ଫ୍ୟୁଚରରେ ଏଜୁକେସନ୍ ଲୋନ୍ ବି ଦରକାର, ସେଥିରେ 0.5%ର ଆପଣମାନଙ୍କୁ ଫ୍ରି ମାନେ କନସେସନ୍ ମିଳିପାରିବ। ତାପରେ ଆପଣଙ୍କ ଯେଉଁ ଆଜିକାଲିର ବୁକ୍ ମାଇ ଶୋ, ଗାନା ଆପ୍, ଏଗୁଡ଼ାକର ବି କନସେସନ୍ ଅଛି। ଏଗୁଡ଼ାକ ଏଇଟା ଆପଣମାନଙ୍କ ପାଇଁ ହିଁ ଗୋଟେ ଡିଜାଇନ୍ ହେଇଛି। ଏଇଟା ମୋ କାନାରା ବ୍ୟାଙ୍କ ସହିତ ଯୋଡ଼ନ୍ତୁ ଆଉ ଆର ବି ଲାଭ ଉଠାନ୍ତୁ। ଓକେ, ଆଣ୍ଡ ସମସ୍ତଙ୍କୁ once again happy Republic Day. Thank you sir.
Thank you madam. Swadhin କିଛି କହିବେ?
हम अपने जान के दुश्मन को अपनी जान कहते हैं, मोहब्बत की इस मिट्टी को हिंदुस्तान कहते हैं। जो दुनिया में सुनाई दे उसे कहते हैं खामोशी, जो आंखों में दिखाई दे उसे तूफान कहते हैं। जो ये दीवार की सुराख है साहब, जो ये दीवार की सुराख है, चाइना, अमेरिका, पाकिस्तान साजिशों की हिस्सा है, लेकिन हम अपने घर में उसको रोशनदान कहते हैं, उसको रोशनदान कहते हैं। परम सम्मानीय सभापति महोदय और मेरे अध्यापक और अध्यापक जी को मेरा अपार भर प्रणाम, और यहाँ एकत्रित हुए मेरे भाई और बहनों और मेरे प्यारों मित्रों, आज हम यहाँ गणतंत्र दिवस मनाने के लिए एकत्रित हुए हैं। मैं स्वाधीन आपके सामने इस गणतंत्र के उपलक्ष्य में कुछ दो शब्द साझा करना चाहूंगा। आजादी, आजादी का असल मतलब वही समझ सकता है जिसने कभी गुलामी की हो, और हम सौभाग्यशाली है, हमने स्वतंत्र भारत में जन्म लिया। यूं तो आजादी के लौ 1857 में ही जल चुकी थी, जो कि विशाल बनकर 1947 को हमारे देश को आजादी दिलाई। प्राचीन, मध्यकालीन, वर्तमान भारत के उदाहरणों से मैं स्पष्ट करना चाहूंगा, जब हम फिरंगियों की फेरों में फंस गए थे, तब रंग दे बसंत की ज्वाला की एक आवाज पर टोलों की टोलों उंगड़ाती थी, लोग मर जाते थे, मिट जाते थे, फांसी में चढ़ जाते थे। लेकिन आज इस मर जाने को नहीं कहता, फांसी चढ़ जाने को नहीं कहता, मर मिट जाने को नहीं कहता। अगर कोई व्यक्ति अपना काम पूरी ईमानदारी, पूरी मेहनत, पूरी लगन से करे ना, वही सच्चा देशभक्त है। अपनी देश, अपनी समाज, अपने राष्ट्र के लिए समर्पण भाव है देशभक्ति। और हर देशद्रोही के जीवन में आने वाला तूफान हमारा सच्ची देशभक्ति है, ताकि वो दुश्मन ये जान सके, अगर तू परिंदा है तो ये आसमान तेरा है, अगर तू दरिंदा है तो ये शमशान तेरा है। भाईचारा से रहना है तो रहे इस जमीन पर, नहीं तो ये कब्र तेरा है और ये कब्रिस्तान भी तेरा है। लेकिन एक देशद्रोही से ज्यादा देश का आहत तब होता है जब जब एक बेटा अपने बूढ़े पिता माता को लेकर वृद्धाश्रम के चौखट पर छोड़ आता है। कला उठती है वहां देशभक्ति की, जहां मुसीबत में पड़े हुए लोगों की मदद करने से ज्यादा हम सेल्फी लेकर लाइक बढ़ाने में लगे रहते हैं। आज के इस दौर में जिन युवाओं के पर जिम्मेदारी थी अपनी देश, अपनी समाज, अपनी राष्ट्रों की आशा को बांधे रखने की, वो युवा आज 4 बाई 4 इंच का छोटी सी स्क्रीन पर अपनी कोमल उंगलियों के घर्षण के माध्यम से अपनी भावनाओं की इमोजी भेज रहा है। 4 बोतल वोडका काम मेरा रोज का, यानी भारत के भविष्य को तबाह कर रखे हैं ये लोग। रिपब्लिक डे हम किस लिए मनाते हैं? 26 जनवरी 1950 को हम मनाते हैं। किसके नेतृत्व में हुआ था? डॉक्टर भीमराव रामजी अंबेडकर। 1950 जनवरी 26 को हम आज के दिन को याद करने के लिए 26 जनवरी को हम रिपब्लिक डे में मना रहे हैं। लेकिन क्या आप कह सकते हैं कि हमको आज आजादी मिल गया है? मैं नहीं मानता। फेसबुक, व्हाट्सएप, यूट्यूब के डिब्बी को 3 रंग में रंगा देना देशभक्ति है। अगर आप कहेंगे साल में 2 बार हाथ में तिरंगा ले जाना देशभक्ति है, तो मैं यहाँ जरूर पूछना चाहूंगा, फुटपाथ में रहने वाला बच्चा ट्रैफिक की छाव में नंगे पाँव में जब तिरंगा पताका भेज रहा होता है, क्या आप उसे उसका देशभक्ति कहेंगे? वो उसका देशभक्ति नहीं है, वो उसका पेट का भूख की शक्ति है जो उसे ऐसा करने पर मजबूर कर देता है। हमारा राष्ट्र का निर्माण असल मायने में तब संभव होगा जब हमारे देश में नारियों की पूजा नहीं बल्कि उनकी इज्जत की जाएगी। हमारे देश की निर्माण तब संभव होगा जब एक गरीब बच्चा मध्याह्न भोजन के लिए नहीं, अपनी विद्यालय में, सरकारी विद्यालय में ज्ञान अर्जन के लिए, शिक्षा अर्जन के लिए पैर रखेगा। हमारा देश का निर्माण तब संभव होगा केवल सरकार ही नहीं बल्कि सड़क में जाने वाला हर कोई आदमी स्वच्छ भारत के लिए एक कदम और आगे बढ़ाएगा। स्वच्छ भारत, स्वच्छ भारत अपने दिल से अपनाएगा। मेरा कहने का मतलब है देश का निर्माण तब संभव हो सकता है, मजदूर को मजदूर समझिए, मजबूर नहीं। गरीब को काम दीजिए, दान नहीं। अगर दान देने के इतने इच्छुक है तो जीते जी का रक्त दान दीजिए, मरने के बाद अंग दान देकर किस मरते हुए को जीवन दान दीजिए। मेरे हिसाब से यही सच्चा देशभक्ति है। अंत में मैं इतना जरूर कहना चाहूंगा, हम सब भारतीय हैं और हम सभी को भगवत गीता का पठन करना चाहिए, क्योंकि ये हमारा भगवान श्री कृष्ण का खुद ही कही हुई गीता है, इसलिए उसकी नाम भगवत गीता है। भगवान श्री कृष्ण अर्जुन कह रहे हैं, सर्वधर्मान परित्यज्य मामेकं शरणं व्रज अहं त्वं सर्व पापेभ्यो मोक्षयिष्यामि मा शुचः। हे अर्जुन, सब धर्म का त्याग कर दो और मेरे शरण में आ जाओ, मैं तुम्हें हर पाप से मुक्त कर दूंगा। पार्थ, शोक ना करो, शोक ना करो। और हमारा ये पहला जन्म नहीं है, क्योंकि भगवान कह रहे हैं हमारा पाप पिछले जन्म से भी जुड़ा हुआ है, जो आज आकर हमें उसका दंड दे रहा है। इसलिए भगवान का नाम जप करो, राधा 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 राधा। राधा कौन है? राधा साध्यम साधनम यस्य राधा, मंत्रो राधा, मंत्र देने वाला भी राधा है। सर्वम राधा जीवनम यस्य राधा, राधा राधा वाच किम तस्य शेषम। कहते हैं एक नामक जब भक्त अपने परिवार को तार देता है, अपने को तार देता है, अपने कुल को तार देता है, और कहते हैं सात रत्ती सात रत्ती सात लोकांतर्यति, अपने लोक के लोक को भी तार सकता है, पूरा त्रिभुवन तार सकता है। तो मैं इतना यहाँ पर खड़े हुए भारत का बेटा ये कह रहा है और सैल्यूट कर रहा है वो वीर जवान को जो अपनी सुरक्षा के लिए बॉर्डर पे खड़ा है। और मैं उन सबको सैल्यूट करना चाहूंगा, पुलिस प्रशासन और हमारे देश के किसान को जो अपने काम ईमानदारी, पूरी मेहनत, पूरी लगन से करता है। जय भारत माता, जय जय भारत माता, जय श्री राम, जय जय श्री राम।
ଆଉ କିଏ କହିବେ? ଶୁଭଙ୍କର କହିବେ।
ରାଧେ ରାଧେ, ଜୟ ଜଗନ୍ନାଥ ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ରିପବ୍ଲିକ ଡେ ପାଳନ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛେ। ଆଜି ହେଉଛି 76ତମ ଗଣତନ୍ତ୍ର ଦିବସ। ଏଥିରେ ଆମ ଇନଷ୍ଟିଚ୍ୟୁଟର ସଭାପତି ମହୋଦୟ ଉମାଶଙ୍କର ସାର୍ଙ୍କ ସଭାପତିତ୍ୱରେ ଆଜି ଆମେ ଏଠି ଗଣତନ୍ତ୍ର ଦିବସ ପାଳନ କଲେ। ଏଠି ଆଜି ଗେଷ୍ଟ ହିସାବରେ ଆମ ସାର୍ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଯିଏକି ଆସି ଆମେ ଏତେ ଟାଇମ୍ ଟିକେ ଦେଲେ, ତାଙ୍କ ପାଇଁ ଆମେ ତାଳି ଟିକେ ଦେବା। ଆଜି କ'ଣ ହେଇଥିଲା ଏକ୍ଜାକ୍ଟ? ଆଜି ଗଣତନ୍ତ୍ର ଦିବସରେ ଆଜି ଆମର କନଷ୍ଟିଟ୍ୟୁସନ ରିଲିଜ ହେଇଥିଲା। 1950ରେ ଭାରତର କନଷ୍ଟିଟ୍ୟୁସନ ଯୋଉଟା ଅଛି, ସେଇଟା ଆଜି ଲାଗୁ କରାହେଇଥିଲା। ହେଲେ କନଷ୍ଟିଟ୍ୟୁସନ ଯେତେବେଳେ ଲାଗୁ କରାଗଲା, ତ ଆପଣଙ୍କୁ ଲାଗୁଛି କନଷ୍ଟିଟ୍ୟୁସନ ଯାହା ସବୁ ଲେଖା ହେଇଛି ତାହା ପାଳନ ହେଉଛି? ନାଇଁ, ହଉନି। ଏତେ ବଡ଼ କନଷ୍ଟିଟ୍ୟୁସନ ଗୋଟେ ଛୁଆକୁ ବି ଜଣା ନଥିବ, ଗୋଟେ ଟିଚରକୁ ବି ଜଣା ନଥିବ ପୁରା କନଷ୍ଟିଟ୍ୟୁସନ କ'ଣ ଅଛି। ଲେଖା ହେଇଛି ଖାଲି, ପାଳନ ହଉନି। ଏକ୍ଜାକ୍ଟ ନ୍ୟୁଜ୍ ଆପଣ ଏବେ ଦେଖନ୍ତୁ, କିଛି ଦିନ ତଳର ସେମ୍ ନ୍ୟୁଜ୍ ଦେଖନ୍ତୁ। ଗୋଟେ ହେଉଛି ଆରଜି କରର ନ୍ୟୁଜ୍ ଆପଣ ଜାଣିଥିବେ। ତାର ଜଜମେଣ୍ଟ ଯେତେବେଳେ ହେଲା, ଜଜମେଣ୍ଟରେ ଜଜ୍ ଯିଏ ଅଛି ସିଏ କହିଲେ ଏଇଟା ଗୋଟେ ବିରଳ ଘଟଣା ନୁହେଁ, କମନ କହିକି ତ କେସ୍ଟାକୁ ପୁରା ଆରାମସେ ଇଏ କରିଦେଲେ। କେରଳର ଗଭର୍ଣ୍ଣମେଣ୍ଟ କ'ଣ କଲେ? ଗୋଟେ ଛୋଟିଆ ଘଟଣାଟେ, ସେଇ ଟାଇପ୍ର ଟିକେ ଆହୁରି କମ୍ ହବ, ଯିଏ ତାର ଦୋଷୀ ଥିଲା ତାକୁ ଫାଶୀ ଦଣ୍ଡ ଦେଇଦେଲେ। ଡିଫରେନ୍ସ ଦେଖନ୍ତୁ, ସୁପ୍ରିମକୋର୍ଟର ଜଜମେଣ୍ଟ ଦେଖନ୍ତୁ, ହାଇକୋର୍ଟର ଜଜମେଣ୍ଟ ଦେଖନ୍ତୁ। ତ କନଷ୍ଟିଟ୍ୟୁସନକୁ ଏଠି ଠିକରେ ୟୁଜ୍ କରାଯାଉନାହିଁ, ଏଇଟା ଆମେ ଏଠି ଦେଖିଲେ। ତ ଏଠୁ ଆପଣ ଦେଖନ୍ତୁ, ଯୋଉ କନଷ୍ଟିଟ୍ୟୁସନ ନାଁରେ କହୁଛନ୍ତି ଏତେଟା ଧାରା ଅଛି, ଏଇଟା ଅଛି, ସେଇଟା ଅଛି, କ'ଣ ୟୁଜ୍ ହଉଛି? କିଛି ବି ୟୁଜ୍ ହଉନି। ତ ଆଜି ଆମେ ଗଣତନ୍ତ୍ର ଦିବସ ପାଳନ କରୁଛେ, ମାନୁଛେ, କିନ୍ତୁ କନଷ୍ଟିଟ୍ୟୁସନ ଯୋଉ ଦିବସ ଆଜି ଆମ କନଷ୍ଟିଟ୍ୟୁସନ ହେଇଥିଲା, ସେଟା ଆମେ ଯୋଉ ପାଳନ କରୁଛେ, କ'ଣ କଲେ? କିଛି ନାହିଁ। ରିଏଲିଟିରେ କିଛି ବି ହଉନି ଏଠି, ରିଏଲିଟି କିଛି ବି ଏଠି ହଉନି। ଆପଣ ଦେଖନ୍ତୁ, କନଷ୍ଟିଟ୍ୟୁସନ ଲେଖା ହେଇଛି କି ସମସ୍ତଙ୍କୁ ସମାନ ଅଧିକାର ଦେବା, ସବୁ କରିବା। କିଏ ସମାନ ଅଧିକାର ପାଇଲା? ସରକାର ଏତେ ଯୋଜନା କରୁଛନ୍ତି, ବିଭିନ୍ନ ପ୍ରକାର ପଲିସି କାଢୁଛନ୍ତି, ପାଇବା ଲୋକ ପାଉନି। ଯାହାର ବହୁତ ପଇସା ଅଛି ସିଏ ଲୋନ ପାଉଛି, ଯାହାର ଫେସିଲିଟି ଅଛି, ଯିଏ ପାଇବା ଯାହାର ସବୁ ଅଛି ସିଏ ପାଉଛି, ଯାହାର ନାହିଁ ସିଏ ପାଉନି। ରାସ୍ତାରେ ଏଇ ଯେ ଦେଖନ୍ତୁ, ରିସେଣ୍ଟ ମୁଁ ଯାଇଥିଲି ବାହାରକୁ, ଦିଲ୍ଲୀ ସେପଟେ ଯାଇଥିଲି, ରାସ୍ତାରେ ଦେଖିବେ ସେ ବହୁତ ଗରିବ ଲୋକ ଅଛନ୍ତି, ବହୁତ ଗରିବ ଲୋକ। ଏପଟେ ଭଣ୍ଡାରା କରାହଉଛି, ଭୋଜି ହଉଛି, କିନ୍ତୁ ଗରିବ ଲୋକକୁ କିଏ ଆସିକି ପାଣି ବୋତଲଟେ ହେଲେ ଦଉନାହିଁ। ଏଡ଼ିକି ଏଡ଼ିକି ପିଲା ସେମାନେ ପାଠ ଛାଡ଼ିକି ଭିକ ମାଗୁଛନ୍ତି। କ'ଣ ବି ତାଙ୍କୁ କରିବେ? ଆଡମିସନ ବି ତାଙ୍କୁ ମିଳୁନି। ଏଇଟା ହଉଛି କଥା। ଯାହା ତ ସରକାର ଆମର ଖୋଲିଛନ୍ତି ସ୍କୁଲ ମାନେ, ତାର କ'ଣ ହିଁ ପ୍ରଶଂସା କରିବା? ଖାଲି ଲେଖା ହେଇଛି, ଖାଲି ଲେଖା ହେଇଛି କି ସମାନ ଅଧିକାର ଦବା, ମୌଳିକ ଅଧିକାର, ଏଇଟା ସେଇଟା ଖାଲି ଲେଖା ହେଇଛି, କିଛି ଭାଇ କାମ ହଉନି। କାହିଁକି ହଉନି? ଆମେ ନିଜେ ସଜାଗ ନାହିଁ, ଆମେ କେହି ବି ସଜାଗ ନାହାନ୍ତି। ଦିନ ରାତି ରିଲ୍ସ ଦେଖୁଛେ, ଦିନ ରାତି ରିଲ୍ସ କରୁଛେ, ଭ୍ଲଗ କରୁଛେ, ଫୋନ୍ ଚକର ଆକ୍ସିଡେଣ୍ଟ ବି ହେଲା, ସବୁ ହଉଛି, କିନ୍ତୁ ସଜାଗ ହଉନାହାନ୍ତି କେହି। ନ୍ୟୁଜ୍ ପେପର ଫ୍ରଣ୍ଟରେ ଛପା ହଉଛି, କିନ୍ତୁ ସେ ନ୍ୟୁଜ୍ ପେପର ବାଲା କାଲି ସକାଳୁ ସେଇ ନ୍ୟୁଜ୍ ପାଇଁ ପଇସା ନେଇକି ନ୍ୟୁଜ୍ଟା ବଦଳେଇ ଦେବ। ନ୍ୟୁଜ୍ ପେପର ବାଲା ବି ମହା ପଇସା, ସବୁ ଜିନିଷ ପଇସା। ସାର୍ ଆମର ଯୋଉ ମେନ୍ ଗେଷ୍ଟ ସିଏ ବି ଯୋଉ କହିଲେ ପଇସା ସବୁ କିଛି, ପଇସା ସବୁ ବିକ୍ରି ହେଇଯାଏ, ସେଇଟା ମୁଁ ଏଗ୍ରି ହଉଛି। ପଇସାରେ ସବୁ କିଛି ବିକ୍ରି ହେଇଯାଏ, ନ୍ୟୁଜ୍ ବିକ୍ରି ହେଇଯାଏ, ଷ୍ଟାଟସ୍ ବିକ୍ରି ହେଇଯାଏ, ରେସପେକ୍ଟ ବିକ୍ରି ହେଇଯାଏ, ସବୁ ହେଇଯାଏ। ଯଦି ଆପଣଙ୍କ ପାଖରେ ପଇସା ନଥିବ ନା, କୋଉ ସରକାର ଆପଣ ଚିହ୍ନିବନି। ଆପଣ ଯାଆନ୍ତୁ ପୋଲିସ ଷ୍ଟେସନ, ଗୋଟେ ଟ୍ରାଉଜର ପ୍ୟାଣ୍ଟ ପିନ୍ଧି ଯାଆନ୍ତୁ, ଗୋଡ଼ିକି କାଢିବେ ସେଠୁ, ଚୋରଟା ବୋଲି କାଢିବେ। ଟିପଟପ୍ ହେଇକି ପୁରା ଯାଆନ୍ତୁ, ଚୋର ହେଇଥିଲେ ଆପଣ ଚା ପାଣି ଆଣି ଦେବେ। ବୁଦ୍ଧି ସେମାନଙ୍କର। ସେଥିପାଇଁ କନଷ୍ଟିଟ୍ୟୁସନ ଉପରେ, ସରକାର ଉପରେ ଟୋଟାଲି ଭରସା କରନ୍ତୁ, ନିଜେ ସଜାଗ ହୁଅନ୍ତୁ, ନିଜେ ଏଭଳି ସରକାର ଗୋଟେ ଗଢ଼ନ୍ତୁ ଯେମିତିକି କନଷ୍ଟିଟ୍ୟୁସନ ଠିକ ୟୁଜ୍ ହେଇପାରେ। କୋଉ ଗୋଟେ ବି ଦେଖନ୍ତୁ, ଲୋୟର କାଷ୍ଟ ଯେଉଁମାନେ ଖରାପ ଭାବିବେନି, ଜେନେରାଲ ମାନେ ବି ବହୁତ ଗରିବ ଅଛନ୍ତି, ତାଙ୍କୁ ବି ଫ୍ୟାସିଲିଟି ମିଳୁନି। ଲୋୟର କାଷ୍ଟ ସେମାନଙ୍କୁ ବି ପ୍ରାୟ ମିଳୁନି। ଯେଉଁମାନେ ନେତା ମନ୍ତ୍ରୀ ମାନେ ଲାଡ଼ଲା ଥାନ୍ତି, ବେଟା ଯେଉଁମାନେ, ସେମାନଙ୍କୁ ମିଳେ। ଜବ୍ କ୍ଷେତ୍ରରେ ଆପଣମାନେ ଭଲସେ ଜାଣିଥିବେ କେତେ କରପସନ ନା ହେଉଛି, ଜାଣିଥିବେ, ଆରାମସେ ହେଉଛି। କ'ଣ ଏକ୍ଜାମ ଦେବାକୁ ଯାଉ ଛୁଆ, ଆମର ପୁଅ ଯାଇଛି ଏକ୍ଜାମ ଦେବାକୁ, କିଛି ନାହିଁ, ରୋଲ ନମ୍ବର ନାଁ ଲେଖିକି ଆସେ, ବାକି ସବୁ ହେଇଯିବ, ଜବ୍ ହେଇଯାଇଛି। ଫିଲ୍ଡକୁ ଆସିଲା ବେଳେ କାମ ହଉନି, ସରିଲା ତ, ଠିକ ନା ନାଇଁ? ଫିଲ୍ଡକୁ ଆସିଲେ କାମ ନଥାଉଛି, ସେଇଠି କ'ଣ ଅଛି, ସେଇ କରପସନ ପୁଣି ଚାଲିଛି। ତୁ ପଇସା ନାହିଁ, କାମ କରେ, ଆମ କାମ ହେଇଗଲେ ଗଲା, ଆମ ରୋଡ ପଡ଼ିଗଲେ ଗଲା। ଏଇ ନେତା ମନ୍ତ୍ରୀଙ୍କର ଯୋଉ ଚାଲ ଚାଲିଛି, ସେଠୁ ଆମ ମୁକୁଳିବାର ଅଛି। ତ ଆମ ମୁକୁଳିବା ପାଇଁ କ'ଣ କରିବାକୁ ପଡ଼ିବ? ମନି ଦରକାର, ପାୱାର ଦରକାର। ତ ସମସ୍ତେ ଗୋଟିଏ ଅନୁରୋଧ, ଲାଇଫରେ ଯାହା କରିବେ ନ କରିବେ, କନଷ୍ଟିଟ୍ୟୁସନଟା ଯଦି ମାନିବାର ଅଛି, କନଷ୍ଟିଟ୍ୟୁସନ ଫଲୋ କରିବାର ଅଛି, ଲାଇଫରେ ଆଗକୁ ବଢ଼ିବାର ଅଛି, ମନି ଅନ୍ କରନ୍ତୁ, ପଇସା ଅନ୍ କରନ୍ତୁ, ପାୱାର ଅନ୍ କରନ୍ତୁ। ପାୱାର ଦରକାର, ପଇସା ଦରକାର। ଆଉ ଡରିବେ ନାହିଁ, ଡରିଗଲେ ହଇରାଣ। ନେତାକୁ ଡରିଯିବେ, ଏଇଟା କ'ଣ କହିଦବ, ମୁଁ ବାଡ଼େଇ ଦେବି, ଏଇଟା ମତେ ମାରିଦବ, କିଛି ଡରନ୍ତୁ ନାହିଁ, କିଛି ଉଖାଡ଼ି ପାରିବେନି ଆପଣ, ଶାନ୍ତିରେ ରୁହନ୍ତୁ, ହେଲା। ସେଥିପାଇଁ ଆରାମସେ ରୁହନ୍ତୁ, କନଷ୍ଟିଟ୍ୟୁସନକୁ ଫଲୋ କରନ୍ତୁ, ନିଜକୁ ଫଲୋ କରନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ଧନ୍ୟବାଦ ଆଜି ଗଣତନ୍ତ୍ର ଦିବସରେ ମୋତେ କହିବାକୁ ସୁଯୋଗ ଦେଇଥିବାରୁ।
ଆଜି ଦିନରେ ସାର୍ ଆସିକିରି ଆମର ମାନେ ମିଟିଂକୁ ବହୁତ ପୁରା ଆଲୋକିତ କଲା ଭଳିଆ କରିଛନ୍ତି। ମାନେ ସମସ୍ତ ପିଲାଙ୍କୁ ମଧ୍ୟ ଭଲ ଉପଦେଶ ମଧ୍ୟ ଦେଇଛନ୍ତି। ଆଉ ସେ ଜିନିଷଟା ମ୍ୟାଡ଼ାମ ମଧ୍ୟ ଭଲ କରିଛନ୍ତି। ମାନେ ଉପଦେଶ ସେଇଟା ପ୍ରପର ଗାଇଡ ଶୁଣ, ମାନେ କର, ଯୋଉଟା କମ୍ପିଟିସନ ମାର୍କେଟରେ ବର୍ତ୍ତମାନ ଆଜିକାଲି ପିଲା, ଯୋଉଟା ସାର୍ କହିଲେ, ଗୋଟେ ପୋଷ୍ଟ ପାଇଁ କେତେ ପିଲା ପକଉଛନ୍ତି, ବହୁତ ପିଲା ପକଉଛନ୍ତି। ମାନେ ସେ ଭିତରେ କେତେ ବି ଟଙ୍କା ଯାଉଛି, ସେ କୁଆଡ଼େ ଯାଉଛି, କ'ଣ ହଉଛି, ସେଇଟା କିଛି ଆମେ ଜାଣିନାହାନ୍ତି କି ଜାଣିବାକୁ ଚେଷ୍ଟା କରୁନାହାନ୍ତି କେମିତି ସେଇଟା କ'ଣ ହଉଛି, କ'ଣ କରୁଛି। କିନ୍ତୁ ଗୋଟେ ଚାକିରିଟେ ପାଇବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡୁଛି, ବାପା ମା କେତେ କଷ୍ଟ କରିବାକୁ ପଡୁଛନ୍ତି। ହେଲେ ଆମକୁ ଗୋଟେ ଏମିତି ଟାର୍ଗେଟ କରିବାକୁ ପଡେ, ଯେମିତି ଆମକୁ ଗୋଟେ ଚାକିରି କରିବାକୁ ପଡିବ, ମାନେ ଜବ୍ କରିବାକୁ ପଡିବ, ନିଜର ଗୋଟେ କିଛି ଫ୍ରିଡମ ରଖିବାକୁ ପଡିବ। ସେ ଜିନିଷରେ ତମେ ଇଏ କରିବାକୁ ପଡିବ। ଆଉ ସାର୍ ଆସିଛନ୍ତି, କିଛି ଆମକୁ ଗାଇଡ କରିବେ, ଯୋଉଟା କି ଆମର ଫ୍ୟୁଚର କେମିତି କ'ଣ କରିବା, ଏ କରିବା, ତା ଉପରେ ଗୋଟେ କିଛି ଗୋଟେ ସଜେସନ ଦେବେ ମ୍ୟାଡମ, କିଛି ସଜେସନ ଦେବେ। ଆଉ ସମସ୍ତେ ମୁଁ କରୁଛେ କିଛି କରୁଛି, ୱିଶ କରୁଛି, ସମସ୍ତେ କିଛି ମ୍ୟାଡମଙ୍କ ୱିଶ କିଛି ଫଲୋ କରିବେ। Okay, thank you.
Respected teacher ଆଉ ସମ୍ମାନିତ ଅତିଥି ଆଉ ମୋର ସବୁ ମାନେ ଭାଇ ଭଉଣୀ ସହପାଠୀ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ଆଗରୁ ସାର୍ କହିଲେ, ମ୍ୟାମ୍ କହିଲେ, ଭାଇମାନେ ବି କହିଲେ। ମୁଁ ସବୁ କଥା ମାନେ ସେମାନଙ୍କଠୁ ଯାହା ବି ଶିଖିଲି ଆଉ ଏବେ ମୁଁ ଗ୍ରାଜୁଏସନ୍ +3 ଫାର୍ଷ୍ଟ ଇୟର୍ ଯାଏଁ ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯାହା ବି ଶିଖିଛି ଆଉ ଏବେ ଯାହା ଶୁଣିକି ଯାହା ଶିଖିଲି, ସେଗୁଡ଼ାକ ମୁଁ ପୁଣି ଥରେ କହିବାକୁ ଚାହୁଁଛି। ବହୁତ କମ୍ କହିବି ଆଉ ଆପଣମାନେ ସମସ୍ତଙ୍କୁ କିଛି ବୁଝେଇବାକୁ ଚେଷ୍ଟା କରିବି। ସେ ବାହାରେ କେତେ ବଡ଼ ଦୁନିଆ ହଉ କି ଆମର ଆଜି ଗଣତନ୍ତ୍ର ଦିବସରେ ଆମେ ଏ ଦିନକୁ କ'ଣ ପାଇଁ ମାନେ ସେଲିବ୍ରେଟ୍ କରୁଛେ? କାରଣ ଆମେ ଜାଣିଛେ ଯେ 76ତମ 76 ବର୍ଷ ତଳେ ଏଇ ଠିକ୍ ଏଇ ଦିନରେ ଆମ ସମସ୍ତଙ୍କ ପାଇଁ ଗୋଟେ ସମ୍ବିଧାନ କ୍ରିଏଟ୍ କରାହେଇଥିଲା, ଯୋଉ ସମ୍ବିଧାନରେ ଆମ ପାଇଁ କିଛି ନିୟମ ଲେଖା ହେଇଥିଲା। ସେ ନିୟମକୁ ଧରିକି ଆମେ ଆମ ଜୀବନକୁ ଯାପନ କରିବା ଆଉ ସେ ନିୟମକୁ ପାଳିକି ଆମେ ଆମ ଦେଶକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବା। କିନ୍ତୁ ଯୋଉଟାକି ଆମର ସବୁଠୁ ବଡ଼ ଅସୁବିଧା ହେଉଛି, ସେ ନିୟମ ଗୋଟେ ମାନେ ସେ ନିୟମ ଆଜି ପର୍ଯ୍ୟନ୍ତ ସମସ୍ତଙ୍କଠି ପହଞ୍ଚି ପାରୁନି, ଯୋଉଥିପାଇଁ କି ସମସ୍ତେ ସେ ନିୟମକୁ ଜାଣି ପାରୁନାହାନ୍ତି ଆଉ ତାର ଅବହେଳା କରୁଛନ୍ତି। ତ ପ୍ରଥମ ତ ଖାଲି ନିୟମ ବାହାର କରାହେଇଛି ଆଉ ଆମେ ସେ ଦିନକୁ ସେଲିବ୍ରେଟ କରିବା, ସେ ଜିନିଷ ନାହିଁ। ମାନେ ନିୟମ ବାହାରିଛି, ଆମେ ପାଠ ପଢିଛେ, ଆମେ ସେ ନିୟମ ବିଷୟରେ ଜାଣିଛେ। ତ ଆମ କାମ ହଉଛି ଯୋଉମାନେ ଜାଣିନାହାନ୍ତି ସେମାନଙ୍କୁ ଶିଖେଇବା, ସେମାନଙ୍କ ମନ ଭିତରେ ଭଲ ଚିନ୍ତାଧାରା ସବୁ ମାନେ ଭଲ ଚିନ୍ତାଧାରା ଦେବା, ସେମାନଙ୍କୁ ଆଗକୁ ବଢିବାକୁ ମାନେ ଦୃଢ଼ତା ଦେବା। ନିଜେ ଖାଲି ଉପରକୁ ଗଲେ ହବନି, ସମସ୍ତଙ୍କୁ ଏକତା ହିଁ ବଳ। ତ ଆମେ ସମସ୍ତଙ୍କୁ ସେ ଜିନିଷ ଶିଖେଇବା ଯେ ଏ ନିୟମ ମାନେ ବାହାର କରାହେଇଛି, ଆମ ଏଇଟା କରିବା ଭୁଲ, ଏଇଟା କରିବା ଠିକ। ଆଉ ଖାଲି ମୁଁ କହୁନି, ଏ ନିୟମ 76 ବର୍ଷ ତଳେ ବାହାର କରାହେଇଥିଲା। ସେ ଜିନିଷ ସମସ୍ତଙ୍କୁ ଶିଖେଇବା, ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା, ତାପରେ ଯାଇକି ଆମ ଦେଶ ବଢିପାରିବ। ଦି